ଏଥର ଏନ୍ଏନ୍ଏସ୍ ଆଇନାରେ ଡ଼.ଭଗବାନ ପ୍ରକାଶ।
1985ରେ ୟୁନାଇଟେଡ୍ ନେସନ୍ସ, ମିଳିତ ଜାତିସଂଘ, ସେ ଡିକ୍ଲାର କରିଥିଲେ 1984 ମସିହା ଆଗେ, ଏକ୍ଜାକ୍ଟଲି 1984 ମସିହାରେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ସେମାନେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଥିଲେ ଏବଂ ସେଇ ରିଜଲ୍ୟୁସନ୍ରେ ପାସ୍ କରିକି ସେମାନେ ସ୍ଥିର କରିଥିଲେ ଯେ ନିଷ୍ପତ୍ତି ନେଇଥିଲେ ଯେ 1985 ମସିହାକୁ ଆନ୍ତର୍ଜାତିକ ଯୁବ ଦିବସ ହିସାବରେ ପାଳନ କରାଯିବ। ତ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ କରିବେ ବୋଲିକିରି ନିଷ୍ପତ୍ତି ନିଆହେଇଥିଲା। ତ ସେଇଟା କେମିତି ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ସେକ୍ରେଟାରୀ ଜେନେରାଲ ତାର ଗୋଟେ ତାଲିକା ତିଆରି କରିକିରି ସବୁ ହେଡ଼୍ସ ଅଫ୍ ଷ୍ଟେଟ୍ମାନଙ୍କୁ ଚିଠି ଲେଖିଲେ ବିଭିନ୍ନ ଦେଶର, ଯେ ସବୁ ଦେଶର ସେମାନେ ତାଙ୍କର ଯେଉଁ ନ୍ୟାସନାଲ୍ ୟୁଥ୍ ପଲିସି ଡେଭଲପ୍ କରନ୍ତୁ, ଯଦି କରିନାହାନ୍ତି ତାହେଲେ ନୂଆ ୟୁଥ୍ ପଲିସି ଡେଭଲପ୍ କରନ୍ତୁ ଏବଂ ନ୍ୟାସନାଲ୍ ୟୁଥ୍ ଡେ ଡିସାଇଡ଼୍ କରନ୍ତୁ ଏବଂ ୟୁଥ୍ ପଲିସି ଡେଭଲପମେଣ୍ଟ କରିବା ପାଇଁ ୟୁଥ୍ ପ୍ରୋଗ୍ରାମ ଡିସାଇଡ଼୍ କରନ୍ତୁ, ଆଉ ସେ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରାଳୟ, ଯଦି ଯୁବ ମନ୍ତ୍ରାଳୟ ନଥିବ ତାହେଲେ ଯୁବ କଲ୍ୟାଣ, ଯୁବ ମଙ୍ଗଳ ମନ୍ତ୍ରାଳୟ ସ୍ଥାପନ କରାଯାଉ। ଏଇଭଳି ଅନେକ ଗୁଡ଼ିଏ ସଜେସନ୍ ୟୁନାଇଟେଡ୍ ନେସନ୍ସ ଦେଇଥିଲେ ଯେ ପ୍ରଥମ ସଜେସନ୍ ନମ୍ବର 1 ହେଲା ହେଉଛି ଯେ 1985 କି ପାଳନ କରାଯିବ ଆନ୍ତର୍ଜାତିକ ଯୁବ ଦିବସ, ଆନ୍ତର୍ଜାତିକ ଯୁବ ବର୍ଷ, International Youth Year of the Youth, IYY, International Year of the Youth। ତ ସେତେବେଳେ ଭାରତ ସରକାରରେ ମୁଁ ଥିଲି, ଥାଏ ଆଡ଼ଭାଇଜର ଥାଏ, ୟୁଥ୍ ମିନିଷ୍ଟ୍ରିରେ ଥାଏ ଏବଂ ସେତେବେଳେ ଆମର ଏ ସମ୍ପର୍କରେ ଗୋଟେ ସ୍ପେଶାଲ ମିଟିଂ ହେଲା ଏବଂ ବିଭିନ୍ନ କଥା ଆଲୋଚନା କଲା, ଆମେ କ'ଣ କ'ଣ ସବୁ କରିପାରିବା। ତ ସେଇ ସମ୍ପର୍କ ସେତିକି ବେଳେ ଦୁଇ ତିନିଟା କଥା ସଜେସନ୍ ମୁଁ ଦେଇଥିଲି, ଯେଉଁଟା ଆଜି ରେଲେଭେଣ୍ଟ ହେବ, ପ୍ରାସଙ୍ଗିକ ହେବ ଆମେ ଆଲୋଚନା କରିବା ପାଇଁ। ଯେ ସେତେବେଳେ ଯେଉଁ ପ୍ରସ୍ତାବ ରଖିଥିଲି, ସେଥିରୁ ଗୋଟିଏ ପ୍ରସ୍ତାବ ଥିଲା ଯେ ଆମର ଗୋଟେ ସ୍ୱତନ୍ତ୍ର ୟୁଥ୍ ମିନିଷ୍ଟ୍ରି ହେବା ଦରକାର। କାରଣ ଭାରତର ଶତକଡ଼ା 65 ଭାଗ ଲୋକଙ୍କର ବୟସ ହେଉଛି 40 ବର୍ଷରୁ କମ୍। ତେଣୁ it's a very large population. ତେଣୁ because of the demographic ଯେଉଁ ଚେଞ୍ଜ, ତା ଫଳରେ ଆମ ଦେଶରେ ଯୁବକମାନଙ୍କ ସଂଖ୍ୟା ମଧ୍ୟ, ଯୁବକ ଯୁବବର୍ଗ, ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସଂଖ୍ୟା ବଢ଼ିବା ସହିତ ତାଙ୍କର ସମସ୍ୟା ବି ରହିଛି। ତ ସେ ସମସ୍ୟା ସମ୍ପର୍କରେ ତାଙ୍କର ହେଲ୍ଥ ଇସ୍ୟୁ ଅଛି, ତାଙ୍କର ଏଜୁକେସନ୍ ଇସ୍ୟୁ ଅଛି, ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଇସ୍ୟୁ ଅଛି, ତାଙ୍କର ଏମ୍ପ୍ଲୟମେଣ୍ଟ ଇସ୍ୟୁ ଅଛି, ତାଙ୍କର ଟ୍ରେନିଂ ଇସ୍ୟୁ ଅଛି, ଏଭଳି ଅନେକ ଇସ୍ୟୁ ରହିଛି। ସେ ସମ୍ପର୍କରେ ଧ୍ୟାନ ଦେବାକୁ ପଡ଼ିବ। କାରଣ କେବଳ ଯୁବକମାନଙ୍କ ସମସ୍ୟା କେବଳ ୟୁନିଭର୍ସିଟି ବା କଲେଜରେ କରାଯାଇପାରିବନି। So we have to go beyond universities, beyond colleges, beyond schools. ଅନେକ ଭାରତରେ ସେତେ ଲିଟରାସି ରେଟ୍ ବହୁତ କମ୍ ଥାଏ, 1985 ମସିହା କଥା କହୁଛି। ତେଣୁ ଅନେକ ଲୋକ ଇଲିଟରେଟ୍ ଅଛନ୍ତି, ସେମାନେ କେମିତି ଲିଟରେଟ୍ ହେବେ ଭାରତର ଯୁବବର୍ଗ? ତେଣୁ ଲିଟରେସି କ୍ୟାମ୍ପେନ୍ ଆମେ କେମିତି କରିବା, ସେଥିରେ ଯେ ଆମର ସାର୍ମାନଙ୍କର, କଲେଜ ସ୍କୁଲ ଶିକ୍ଷକମାନଙ୍କର କ'ଣ ରୋଲ୍ ରହିବ, ଯେଉଁମାନେ ପାଠ ପଢ଼ୁଛନ୍ତି, ହାୟର ଏଜୁକେସନ୍ର ବେନିଫିଟ୍ ନେଉଛନ୍ତି, ସେମାନଙ୍କର ରୋଲ୍ କ'ଣ ରହିବ, ଏହି ସମ୍ପର୍କରେ ଗୋଟେ ଖସଡ଼ା ମୁଁ ତିଆରି କରିଥିଲି। ତ ସେଇ ଖସଡ଼ାଟି ଆମର ଡିସ୍କସନ୍ ହେବା ପାଇଁ ପାର୍ଲାମେଣ୍ଟାରୀ କନସଲଟେଟିଭ୍ କମିଟି ର ଗୋଟେ ବୈଠକ ହେଲା। 1985 ମସିହାରେ ବୈଠକ ହେଲା ଏବଂ ସେତିକିବେଳେ ସେ ରାଜୀବ ଗାନ୍ଧୀ ଥାଆନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ସେତେବେଳେ ସେ 42 ନା 43 ବର୍ଷରେ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ଯୁବ ପ୍ରଧାନମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଥାଏ, ଇଣ୍ଡିଆ's ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଥାଏ। ତେଣୁ ସେଇଠି ଯେଉଁ ଯୁବ ମନ୍ତ୍ରାଳୟ, ଯେଉଁ ଯୁବ ବିଭାଗ, ମନ୍ତ୍ରାଳୟ ତ ହେଇନଥାଏ, ଯୁବ ବିଭାଗ, ଯୁବ ବିଭାଗକୁ ରାଜୀବ ଗାନ୍ଧୀ ନିଜ ହାତରେ ରଖିଥାନ୍ତି।
ତେଣୁ ତା'ର ଗୋଟେ ପାର୍ଲାମେଣ୍ଟାରୀ କନସଲଟେଟିଭ୍ କମିଟି ଥାଏ ପ୍ରତ୍ୟେକ ମିନିଷ୍ଟ୍ରିରେ। ସେଇ ପାର୍ଲାମେଣ୍ଟାରୀ କନସଲଟେଟିଭ୍ କମିଟିର ଏକ ବୈଠକ ଆହ୍ୱାନ କରାଗଲା ଯେ ସେକ୍ରେଟାରୀ ଜେନେରାଲ ଯେଉଁ ସବୁ ପ୍ରସ୍ତାବ ପଠାଇଛନ୍ତି, ଯେଉଁ ଚିଠି ଲେଖି ଦେଇଛନ୍ତି ୟୁନାଇଟେଡ୍ ନେସନ୍ସରୁ, ତା ଉପରେ ଆମେ କ'ଣ କ'ଣ କରିପାରିବା ବୋଲିକିରି ସେ ସମ୍ପର୍କରେ ଆଲୋଚନା ହେବା ପାଇଁ ଦିଆଯାଇଥିଲା। ତ ସେଇ ଆଲୋଚନାରେ ଅନେକ ପ୍ରସ୍ତାବ ଆମେ ଆଲୋଚନା କଲେ ଏବଂ ସେ ମିଟିଂଟା ସେଦିନ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଗୋଟେ ଟ୍ରାଜିକ୍ ଇଭେଣ୍ଟ ଘଟିଲା। ସେତେବେଳେ ଅକାଳୀ ଦଳର ସନ୍ଥ ଲଙ୍ଗୋୱାଲ ଙ୍କ ସହିତ ରାଜୀବ ଗାନ୍ଧୀଙ୍କର ଗୋଟେ ସନ୍ଥ ଲଙ୍ଗୋୱାଲ ଆକର୍ଡ, ଗୋଟେ ସହମତି ପତ୍ର ହେଇଥିଲା। ଯେତେବେଳେ ପଞ୍ଜାବରେ ଚାଲିଥିଲା, ବିଚ୍ଛିନ୍ନତାବାଦୀମାନେ, ସେପାରେଟିଷ୍ଟ ମାନେ ସବୁ ଆନ୍ଦୋଳନ କରୁଥିଲେ ଖାଲିସ୍ତାନ କରିବା ପାଇଁ, ସେତିକିବେଳେ ଲଙ୍ଗୋୱାଲଙ୍କ ସହିତ ପ୍ରାଇମ୍ ମିନିଷ୍ଟରଙ୍କର ଡିସ୍କସନ୍ ହେଇଥିଲା ଏବଂ ସେଇ ଡିସ୍କସନ୍ କାହିଁକି ସେ ଲଙ୍ଗୋୱାଲ କଲେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବୋଲିକିରି ତାଙ୍କୁ ଲଙ୍ଗୋୱାଲଙ୍କୁ ହତ୍ୟା କରାହେଇଥିଲା ସେଇଦିନ ସକାଳେ। ତେଣୁ ସେଦିନ ଯେହେତୁ ଲଙ୍ଗୋୱାଲଙ୍କର ହତ୍ୟା ହେଇଥିଲା ଏବଂ it was a national tragedy ବୋଲିକିରି ସାରା ଦେଶରେ ଆଲୋଚନା ହେଲା। ତେଣୁ ଡିସାଇଡ଼୍ କଲେ ମେମ୍ବରମାନେ, ପାର୍ଲାମେଣ୍ଟାରୀ କନସଲଟେଟିଭ୍ କମିଟିର ମେମ୍ବରମାନେ ଡିସାଇଡ଼୍ କଲେ, ରାଜୀବ ଗାନ୍ଧୀ ବି ଉପସ୍ଥିତ ଥିଲେ, ଯେ ଆଜି ସଭା ପୋଷ୍ଟପୋଣ୍ଡ ହେବ। ସେତେବେଳେ ରାଜୀବ ଗାନ୍ଧୀ କହିଲେ ଯେ ଏ ମିଟିଂ, ନେକ୍ସଟ ମିଟିଂ କି ଯେଉଁ ଏଜେଣ୍ଡା ଆପଣ ପ୍ରସ୍ତୁତ କରିବେ, ସେ ଏଜେଣ୍ଡାରେ ଆପଣ କିଛି କଂକ୍ରିଟ୍ ପ୍ରପୋଜାଲ୍ ନେଇକି ଆସିବେ, ତାହେଲେ ଆମେ our discussion will be fruitful, it will be relevant, it will be appropriate. ସେତେବେଳେ ମୁଁ ହାତ ଟେକିଥିଲି। ମୁଁ କହିଲି, ମୁଁ ଦୁଇ ପଦ, I would like to speak two words for the honourable Prime Minister. ତ ସେ କହିଲେ, ଆପଣଙ୍କର ଯାହା ଯାହା କହିବାର ଅଛି ଆପଣ ଲିଖିତ ହିସାବରେ ଦେଇଦିଅନ୍ତୁ, ଆଉ ସେଇଟାକୁ ଆମେ ସାଙ୍ଗେ ସାଙ୍ଗେ I will consider and our cabinet also will consider. ତ ତାପରେ ମୁଁ ଗୋଟିଏ ପ୍ରସ୍ତାବ ରଖିଥିଲି, ଦୁଇଟି ପ୍ରସ୍ତାବ ରଖିଥିଲି। ଗୋଟିଏ ପ୍ରସ୍ତାବ ହେଲା ଯେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରିବା ପାଇଁ ଗୋଟେ ନ୍ୟାସନାଲ୍ ସବୁ ବିଭିନ୍ନ ୟୁନିଭର୍ସିଟିକି ଲେଖାଯାଉ, ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନକୁ ଲେଖାଯାଉ, ସେମାନେ କେଉଁ ଦିନଟା ଆପ୍ରୋପ୍ରିଏଟ୍ ହେବ to celebrate National Youth Day. ତ ସେ ସମ୍ପର୍କରେ ଗୁଡ଼ିଏ ପ୍ରପୋଜାଲ୍ ଆସିଥିଲା, ତାକୁ ଆମେ କମ୍ପାଇଲ୍ କରିଥିଲୁ ଏବଂ ଅଲ୍ଟିମେଟଲି ସେଟାକୁ ପାର୍ଲାମେଣ୍ଟରେ ରଖାଗଲା, କ୍ୟାବିନେଟ୍ରେ ରଖାଗଲା, ପାସ୍ ହେଇକିରି ସ୍ୱାମୀ ବିବେକାନନ୍ଦଙ୍କ ବାର୍ଥଡେ 12 ଜାନୁଆରୀକୁ ସ୍ଥିର କରାଗଲା, ନ୍ୟାସନାଲ୍ ୟୁଥ୍ ଡେ ହିସାବରେ ପାଳନ କରାଯିବ। Number one. Number two is more historic and very, very relevant, very important. Number two ଯେଉଁ ପ୍ରପୋଜାଲ୍ ଆମେ ରଖିଥିଲେ, ନମ୍ବର ଟୁ ପ୍ରପୋଜାଲ୍ ଆମର ରଖା ହେଇଥିଲା ଯେ ଭୋଟିଂ ଏଜ୍ ସେତେବେଳେ ଥିଲା 21 ବର୍ଷ ଥିଲା ମିନିମମ୍ ଭୋଟିଂ ଏଜ୍। ତେଣୁ ମୁଁ ସଜେଷ୍ଟ କରିଥିଲି ସେଥିରେ ଯେ ଭୋଟିଂ ଏଜ୍କୁ ଆମେ 21 ବର୍ଷରୁ କମେଇକି 18 ବର୍ଷ କରିବା। କାହିଁକି ନା ଯେତେବେଳେ ଆମେ ଭୋଟିଂ ଏଜ୍ ରଖିଥିଲେ, 21 ବର୍ଷ ରଖିଥିଲେ, ସେତେବେଳେ ଭାରତରେ ଅଧିକାଂଶ ଲୋକ ଇଲିଟରେଟ୍ ଥିଲେ। ବର୍ତ୍ତମାନ ଆମର ଲିଟରାସି କ୍ୟାମ୍ପେନ୍ ଫଳରେ ବହୁତ literacy rate, literacy has also increase ଆଉ young boys and girls have become more aware. ତାଙ୍କର ଚିନ୍ତା କରିବା ଶକ୍ତି, ଗଣତନ୍ତ୍ର, ଭୋଟ ଦେବା କ୍ଷମତା ଆଉ ଶକ୍ତି ସେମାନଙ୍କର ହେଲାଣି, ସେମାନେ ସଚେତନ ହେଲେଣି। ତେଣୁ ସେମାନେ ଏଇ ଭୋଟିଂ ଏଜ୍ଟାକୁ ଆମେ କମେଇକିରି 21 ବର୍ଷରୁ 18 ବର୍ଷ କରିବା। ତା ପଛରେ ଲଜିକ୍ କ'ଣ? ତ ଲଜିକ୍ ମୁଁ 10 11ଟା ଲଜିକ୍ ଦେଇଥିଲି, ପଏଣ୍ଟ ଦେଇଥିଲି ଆଜ୍ ଲଜିକ୍। ନମ୍ବର ୱାନ୍, ମୁଁ ସେଥିରେ କହିଥିଲି ଯେ ଭାରତର 50% ପପୁଲେସନ୍ 18 ବର୍ଷ ବେଳକୁ ସେମାନେ they are eligible to marry and eligible to become mothers, କାରଣ 50% of the population are women. ଯଦି ସେମାନେ ମା ହେଇପାରିବେ, ବାହା ହେଇପାରିବେ, ମ୍ୟାରେଜ୍ କରିପାରିବେ, ମା ହେଇପାରିବେ, ତାହେଲେ ଭୋଟ କାହିଁ ଦେଇପାରିବେ ନାହିଁ? ଆର୍ଗୁମେଣ୍ଟ ନମ୍ବର ୱାନ୍ ମୋର ଥିଲା। ଆର୍ଗୁମେଣ୍ଟ ନମ୍ବର ଟୁ ଥିଲା ଯେ 18 ବର୍ଷଟା ହେଉଛି ଏଣ୍ଡ ଅଫ୍ ଆଡୋଲସେନ୍ସ। 18 ବର୍ଷ ଯେତେବେଳେ ଜଣେ କମ୍ପ୍ଲିଟ୍ କରୁଛି, ସେ ଆଡଲସେନ୍ସରୁ ଆଡଲ୍ଟକୁ ଯାଉଛି, end of adolescence, beginning of adulthood.
ଯଦି ସେ ଆଡଲ୍ଟ ହିସାବରେ ତାକୁ ଆମେ ଗ୍ରହଣ କରିବା, ତାହେଲେ ସେ ଭୋଟ କାହିଁ ଦେଇପାରିବନି? 18 ବର୍ଷ ହେଲେ ଗୋଟେ ଜଣେ ଲୋକକୁ ଡ୍ରାଇଭିଂ ଲାଇସେନ୍ସ ମିଳୁଛି। ସେ ଯଦି ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଚଲେଇ ପାରିବ, ତାହେଲେ ଭୋଟ କାହିଁ ଦେଇ ନପାରିବ? 18 ବର୍ଷରେ ସ୍କୁଲିଂ ସରୁଛି ଏବଂ ଟର୍ସିଆରୀ ଏଜୁକେସନ୍, ହାୟର ଏଜୁକେସନ୍ ଆରମ୍ଭ କରୁଛି। ପିଲାମାନେ କଲେଜକୁ ଯାଉଛନ୍ତି, ୟୁନିଭର୍ସିଟିକୁ ଯାଉଛନ୍ତି। ଯଦି ପିଲାମାନେ କଲେଜକୁ ଯାଇପାରିବେ, ୟୁନିଭର୍ସିଟି ଯାଇପାରିବେ ସେ ଏବଂ ଟର୍ସିଆରୀ ଏଜୁକେସନ୍, ହାୟର ଏଜୁକେସନ୍ରେ ପାର୍ଟିସିପେଟ୍ କରିପାରିବେ, ତାହେଲେ ଭୋଟ କାହିଁ ଦେଇ ନପାରିବେ? 18 ବର୍ଷରେ ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳୁଛି। ଯଦି ଗାଡ଼ି ଚଲେଇ ପାରିବ, ତାହେଲେ କାହିଁକି ନ ହେଇପାରିବ? ତାହେଲେ କାହିଁକି ଭୋଟ କାହିଁ ଦେଇପାରିବନି? 18 ବର୍ଷରେ ଜଣେ ଲୋକ ହେଲେ ହିଁ ଜଣେ ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛି। ଯଦି ବ୍ୟାଙ୍କ ଆକାଉଣ୍ଟ ସେ ଖୋଲିପାରୁଛି, ତାର ଫାଇନାନ୍ସିଆଲ ମ୍ୟାନେଜ କରିପାରୁଛି, ତାହେଲେ ଭୋଟ କାହିଁ ଦେଇ ନପାରିବ? ତ 18 ବର୍ଷ ହେଲେ ଜଣେ ଲୋକ ଡିଫେନ୍ସ ଫୋର୍ସରେ ଜଏନ୍ କରିବ, ମିଲିଟାରୀ ଜଏନ୍ କରିପାରିବ। ଯଦି ସେ ଦେଶ ରକ୍ଷା କରିପାରିବ 18 ବର୍ଷ ପରେ, ତାହେଲେ ଗଣତନ୍ତ୍ରକୁ ରକ୍ଷା କାହିଁ କରି ନପାରିବ? ତ ଏମିତି ଆମେ 10 12ଟା 11ଟା ପ୍ରପୋଜାଲ ଲଜିକ୍ ଦେଇଥିଲୁ ତିଆରି କରିକି ଏବଂ ତାକୁ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟରଙ୍କର ସେ ତାକୁ ତାଙ୍କର ପାର୍ଟି ମ୍ୟାନିଫେଷ୍ଟୋରେ ସେଟାକୁ ସିଏ ଇନକ୍ଲୁଡ଼ କରିଥିଲେ। ଏବଂ ସେଇ ବର୍ଷ ଯେଉଁ ଜେନେରାଲ ଇଲେକ୍ସନ୍ ହେଲା, ସେଇ ଇଲେକ୍ସନରେ କଂଗ୍ରେସ ପାର୍ଟି 400, ତାଙ୍କ ପାର୍ଟି 416 ଭୋଟ MP elected ହେଇକି ଆସିଲେ। ତାଙ୍କର 2/3 ମେଜରିଟି ହେଲା। କାରଣ 2/3 ମେଜରିଟି ହେଲେ ହିଁ କନଷ୍ଟିଟ୍ୟୁସନ୍ ଚେଞ୍ଜ ହେଇପାରିବ, ଆମେଣ୍ଡମେଣ୍ଟ ହେଇପାରିବ। କାରଣ ଭୋଟିଂ ଏଜ୍ ରିଡ୍ୟୁସ୍ କରିବାକୁ ହେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ସମ୍ବିଧାନକୁ ସଂଶୋଧନ କରିବାକୁ ପଡ଼ିବ। ତେଣୁ ରାଜୀବ ଗାନ୍ଧୀ ସେଇଟା ତାଙ୍କର ପାର୍ଟି ମ୍ୟାନିଫେଷ୍ଟୋରେ କରିଥିଲେ। ତାଙ୍କ ପାର୍ଟି ଜିତିକି ଆସିଲା। ଜିତିକି ଆସିଲା ପରେ ସେ ପାର୍ଲାମେଣ୍ଟରେ ବିଲ୍ ଆଣିଲେ ଏବଂ ସମ୍ବିଧାନ ସଂଶୋଧନ ହେଲା। Indian constitution was amended ଏବଂ ଭୋଟିଂ ଏଜ୍କୁ 21ରୁ କମେଇକିରି 18 ବର୍ଷ କରାଗଲା। So this was a very historic step. ଏହା ଫଳରେ ସେଇ ବର୍ଷ about 70 million young people 18+ ସେମାନେ they became eligible to become voters ଏବଂ ଏଣ୍ଟାୟାର ଚେହେରା, ଭାରତୀୟ ଗଣତନ୍ତ୍ରର ଚେହେରା ବଦଳିଗଲା ଏବଂ ଆମର ବିଧାନସଭା, ଲୋକସଭା ତାର ଚେହେରା ବଦଳିଗଲା। କାରଣ ଅନେକ ୟଙ୍ଗର ଜେନେରେସନ୍, ୟଙ୍ଗର ଲୋକ ସବୁ ଆସିଲେ ବିଧାନସଭାକୁ ଇଲେକ୍ଟେଡ଼ ହେଇକିରି, ପାର୍ଲାମେଣ୍ଟକୁ ସେମିତି ୟଙ୍ଗର ଜେନେରେସନ୍, ୟଙ୍ଗର ଲୋକ ଇଲେକ୍ଟେଡ଼ ହେଇକି ଆସିଲେ। ତାଫଳରେ ଟୋଟାଲ ଡାଇନାମିକ୍ସ ଏବଂ personality of the legislature and the assembly, parliament change ହେଲା। So it was a very historic step.